ଋଣ ନେଇଥିଲେ, ହେଲେ ଶୁଝିଲେନି। ଶେଷରେ ମୂଲ୍ୟବାନ ସମ୍ପତ୍ତି ନିଲାମ ହେଲା ଏବଂ ପ୍ରଶାସନ ସହାୟତାରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ଗୋଲେଇ ନିକଟରେ ଥିବା 77.5 ଡେସିମିଲ ଜମିକୁ ଆଜି ନିଲାମଧାରୀ ଦଖଲରେ ନେଇଛନ୍ତି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ଦକ୍ଷିଣ କଲିକତା ସ୍ଥିତ ସରବ ଅଞ୍ଚଳର ଚୁନିଲାଲ ରୁଦାନୀ ଓ ନାଥୁଭାଇ ରୁଦାନୀ 2009ରେ ସ୍ଥାନୀୟ ଏସ୍ବିଆଇ ଶାଖାରୁ 14 କୋଟି ଟଙ୍କାର ଋଣ ନେଇଥିଲେ। ଋଣ ବଦଳରେ ରେମୁଣା ଗୋଲେଇର 77.5 ଡେସିମିଲ ଏବଂ ଅନ୍ୟ ସ୍ଥାନରେ ଥିବା ଜମି ବନ୍ଧକ ରଖିଥିଲେ। ସେହି ଋଣ ନ ଶୁଝିବା କାରଣରୁ ଉକ୍ତ ସମ୍ପତ୍ତିକୁ ଏସ୍ବିଆଇ ଚଳିତ ବର୍ଷ ଫେବୃଆରୀ 6 ତାରିଖରେ ଇ ନିଲାମ ଡାକିଥିଲା। ରେମୁଣା କୁରୁଡ଼ା ଅଞ୍ଚଳର ପୁଷ୍ପାଞ୍ଜଳି ସାହୁ 3 କୋଟି 90 ଲକ୍ଷ 50 ହଜାର ଟଙ୍କାରେ ଉକ୍ତ ସମ୍ପତ୍ତି ନିଲାମ ନେଇଥିଲେ। ପ୍ରକ୍ରିୟା ଗଡ଼ି ଚାଲିଥିବା ବେଳେ ଆଜି ମାଜିଷ୍ଟ୍ରେଟ୍ ଭାବେ ରେମୁଣାର ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ମିଶ୍ର, ରେମୁଣା ଗୋଲେଇ ଫାଣ୍ଡି ଅଧିକାରୀ ଲୋକନାଥ ସୋରେନ ଏକ ପ୍ଲାଟୁନ୍ ପୁଲିସ ସହ ସେଠାରେ ଉପସ୍ଥିତ ହୋଇ ସମ୍ପତ୍ତିକୁ ନିଲାମଧାରୀଙ୍କୁ ହସ୍ତାନ୍ତରରେ ସହଯୋଗ କରିଥିଲେ। କଲିକତା ସ୍ଥିତ ଏସ୍ବିଆଇ ରିକଭରି ସେକ୍ସନର authorisation officer Santosh Choudhury, chief manager Piyush Kanti De ପ୍ରମୁଖ ଉପସ୍ଥିତ ଥିଲେ।